ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ତିଆରି ହେଇଥିଲା, ସେ ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ଆମ ଛୁଆର ଗାର୍ଡ଼ିଆନ୍ ଜଣେ, ସେ ତାର ମଦ ଫଦ ପିଇକି ଆସିକି ଏଠି ମାଇକ୍ରୋଫୋନ୍ ଛଡ଼େଇଲା।
ଜିନିଷଟା କ'ଣ? ଆଉ ଯିଏ ସବୁ ନ୍ୟୁଜ୍ ଏପଟ ସେପଟ କରିକି ଦେବେ, ତାଙ୍କୁ ଟିକେ କମେଣ୍ଟରେ ବେତାଳିଆ ଦେଲେ ସେ ଜାଣିବେ।
ସାରା ଦେଶ ପାଳନ କରୁଥିବା ସ୍ୱାଧୀନତା ଦିବସରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଛାତ୍ରଛାତ୍ରୀଙ୍କ ପାଇଁ ପରିବେଷଣ କରାଯାଇଥିବା ମଧ୍ୟାହ୍ନ ଭୋଜନ ଫିଙ୍ଗିଦେବା ସହ ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଥାନାକୁ ନେଇଛି। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇଁ ବସିଥିଲେ। ଭାତ ଓ ତରକାରୀ ପରିବେଷଣ ମଧ୍ୟ ସରିଥିଲା। ଏହି ସମୟରେ ନାମୀ ଗାଁର ଭାଗ୍ୟପ୍ରକାଶ ମହାପାତ୍ର ବିଦ୍ୟାଳୟ ପରିସରରେ ପହଞ୍ଚି ବିଶୃଙ୍ଖଳା ସୃଷ୍ଟି କରିବା ସହ ପିଲାମାନଙ୍କ ପାଇଁ ବଢ଼ାଯିବା ଖାଦ୍ୟ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଜୋର ପାଟି ଶୁଭିଲା। ଶୁଭିଲା ପରେ ମୁଁ କହିଲି, କ'ଣ ସ୍କୁଲରେ ପାଟି ହେଉଛି? ମୁଁ ପାଖ ଆଖ ଆସିକି ଶୁଣିଲା ବେଳକୁ ପାଟି ଶୁଭୁଛି। ତାପରେ ମୋତେ ଆମ ପ୍ରଧାନ ଶିକ୍ଷକ ଫୋନ୍ କଲେ, ବାପି, ଏମିତି ଗୋଟେ ବିଶୃଙ୍ଖଳା ହେଇଛି, ଟିକେ ସ୍କୁଲକୁ ଆସ। ମୁଁ ଆସି ଦେଖିଲା ବେଳକୁ ଆମ ଗାଁର ଭାଗ୍ୟପ୍ରକାଶ ମହାପାତ୍ର ମାନେ ସ୍କୁଲର ସବୁ ଖାଦ୍ୟ ଫାଦ୍ୟ ଫୋପାଡ଼ିକି ଛୁଆଙ୍କୁ ସବୁ ଭୟଭୀତ କରିଦେଇଛି। ଛୁଆ ସବୁ ଯାଇ ଘରେ ଲୁଚୁଛନ୍ତି ଆଉ ରୋଷିଆ ଯେଉଁ ଆମର ଥିଲେ, ସେମାନେ ବି ଭୟଭୀତ। ତେଣୁ ଆସିକି ତାକୁ ଅଟକେଇକି ଗୋଟେ ଘରେ ଆମେ ଚାବି ପକେଇଲୁ, ଦେଇକି ସ୍ଥାନୀୟ ଆମ ଫାଣ୍ଡିକି ଖବର ଦେଲୁ। ଫାଣ୍ଡିବାଲା ଆସିକି ତାଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମେ ଚାହୁଁଛୁ ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ, ଏଠି ବିଶୃଙ୍ଖଳା ନ ହେଉ। ଯେହେତୁ ନୂଆ ଗୋଟେ କମିଟି ହେଇଛି ଆମ ସ୍କୁଲରେ, ନୂଆ ସଭାପତି, ନୂଆ ମେମ୍ବରମାନେ ହେଇଛନ୍ତି, ସ୍କୁଲର ଜଣେ ଭଲ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ଷ୍ଟାଫ୍ ମାନେ ଭଲ, ସେମାନଙ୍କର ମନୋବଳ ବି ଭାଙ୍ଗିଗଲାଣି ସ୍କୁଲ ପ୍ରତି ଆଜିକା ସିଚୁଏସନ୍ ପାଇଁ। ତେଣୁ ମୁଁ ଚାହୁଁଛି ଏମିତି ବିଶୃଙ୍ଖଳା ସ୍କୁଲ ଭିତରେ ନ ପଶୁ। ଆମ ନାମୀ ସ୍କୁଲ ଭଦ୍ରକ ଜିଲ୍ଲାରେ ଏକ ନମ୍ବର ସ୍କୁଲ। ତେଣୁ ସ୍କୁଲର ମାନେ ଐକ୍ୟ ବଞ୍ଚି ରହୁ।
ଏଥିସହିତ ସେ ଛାତ୍ରଛାତ୍ରୀଙ୍କୁ ଧମକ ଦେଇଥିବାରୁ ଭୟଭୀତ ହୋଇ କିଛି ପିଲା ଘରକୁ ଯାଇ ଅଭିଭାବକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଶିକ୍ଷକ, ବିଦ୍ୟାଳୟ କମିଟି ସଦସ୍ୟମାନେ ଯୁବକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଶୁଣିନଥିବା ଅଭିଯୋଗ ହୋଇଛି। ପରେ ଗ୍ରାମବାସୀମାନେ ଯୁବକଙ୍କୁ ବିଦ୍ୟାଳୟର ଏକ ପ୍ରକୋଷ୍ଠରେ ରଖି ପୋଲିସକୁ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ପୋଲିସ ବିଦ୍ୟାଳୟରେ ପହଞ୍ଚି ଯୁବକଙ୍କୁ ଥାନାକୁ ନେଇଥିଲା। ଏନେଇ ବିଦ୍ୟାଳୟ ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି।
ପିଲାମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ତିଆରି ହେଇଥିଲା, ସେ ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ଆମ ଛୁଆର ଗାର୍ଡ଼ିଆନ୍ ଜଣେ, ସେ ତାର ମଦ ଫଦ ପିଇକି ଆସିକି ଏଠି ମାଇକ୍ରୋଫୋନ୍ ଛଡ଼େଇଲା। ଛଡ଼େଇଲା ପରେ ଘୋଘା କଲା। ଆମେ ସବୁ ସାର୍, କମିଟି ମେମ୍ବର୍ସ ସମସ୍ତେ ଆମେ ଅଛୁ। ଆମେ ତାକୁ ବହୁତ ଚେଷ୍ଟା କରିଥିଲୁ। ପ୍ରେସିଡେଣ୍ଟ ଯିଏ ଆମର ଅଛନ୍ତି ଏବଂ ମୁଁ ନିଜେ ତାକୁ ବାହାରକୁ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତ ବାଲାନ୍ସରେ ନାହିଁ, ସିଏ ଆଉ ଶୁଣିବ କ'ଣ? ତାପରେ କ'ଣ କଲା ନା, ଯେତେବେଳେ ସଭା କାର୍ଯ୍ୟ ସରିବା ହେଲା, ତାପରେ ପିଲାମାନେ ଆସିଲେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଇଏ ତାର ଗର୍ଜନ କରି କରିକା ଗଲା। ପିଲା ବି ଭୟଭୀତ ଅବସ୍ଥାରେ ଥିଲେ। ଆଉ ଭାତ ଫାତ ଏମିତି ଖପଡ଼ା ଖପଡ଼ି କଲା। ଛୁଆ ତାଙ୍କର ଡରିକି ସବୁ ତାଙ୍କର ବୁଲିଲେ ଆଉ ଭାତ ଫାତ ଗୁଡ଼ା ସବୁ ଖପଡ଼ା ଖପଡ଼ି ହେଇଗଲା। ତାପରେ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଗାଁ ବାଲାଙ୍କୁ ବାଧ୍ୟ ହେଇ ଖବର କଲୁ। ଗାଁ ବାଲା, ଅନ୍ୟାନ୍ୟ କମିଟିର ମେମ୍ବର୍ସ, ପୂର୍ବତନ SMC ସଭାପତି ଏସବୁ ଆସିକି ପହଞ୍ଚିଲେ, ଗାଁ ବାଲା ପହଞ୍ଚିଲେ। ତାପରେ ତାକୁ ଆମେ ପୋଲିସ ଇନଫର୍ମେସନ୍ କଲୁ। ତାପରେ ପୋଲିସ ତାକୁ ନେଇଗଲେ। ଆମେ ପିଲା ଭାତ କିଛି ପିଲା ଖାଇଛନ୍ତି, MDM ଖାଇଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ଆମେ ସେଉ ବୁନ୍ଦିଆର ବ୍ୟବସ୍ଥା ମଧ୍ୟ କରିଥିଲୁ। ପ୍ରାୟ ଆମେ ସମସ୍ତେ।
ଘଟଣାକୁ ନେଇ ଅଭିଭାବକ ସ୍ଥାନୀୟ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟାଳୟରେ ପିଲାମାନଙ୍କ ସୁରକ୍ଷା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।